ଆମେ ଆମ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଧାରା ଦେଇ ଗତି କରୁଛି, ସବୁଠୁ ଅଧିକ ସଂଘର୍ଷ ପ୍ରଯୋଜକମାନେ କରୁଛନ୍ତି। ସିନେମା ହେଉଛି ସତ, ସିନେମା ହଲ୍ରେ ଚାଲୁଛି ସତ, ବଟ୍ ସିନେମାର ଯେତିକି ଆର୍ଥିକ ପାଇବା କଥା କେବେ ପ୍ରଯୋଜକ ପାଏନି। ପ୍ରଥମ ଦିନରୁ କାହାଣୀକାର ତା ପଇସା ନେଇଯିବେ, ମ୍ୟୁଜିକ୍ ଡାଇରେକ୍ଟର ତାର ପଇସା ନେଇଯିବେ, ଏଡ଼ିଟର ତାର ପଇସା ନେଇଯିବେ। ସିନେମା ହଲ୍ରେ ଯେତେବେଳେ ରିଲିଜ୍ ହେବ, ଆପଣ ପଇଠ ନ କଲେ ଆପଣଙ୍କର ରିଲିଜ୍ ହେଇପାରିବନି। ପୋଷ୍ଟର, ଫ୍ଲେକ୍ସ ସବୁ ପଇସା ପଳେଇବ। ଶେଷକୁ ହିସାବ ହେବ ଯେ ପ୍ରଯୋଜକ କେତେ ପଇସା ପାଇଲା କି ଲସ୍ କଲା। ସେଇ ଉପରେ ଏଇ ନିୟତି ଯାହା, ଯେମିତି ଗୋଟେ ପ୍ରଯୋଜକର ଭାଗ୍ୟ ଦର୍ଶକମାନଙ୍କ ଉପରେ ନିର୍ଭର କରେ, ଏଇ ନିୟତି ସେମିତି ଏକ କାହାଣୀ। କିଛି କିଛି ଘଟଣା ଅଛି, ଯେଉଁ ଘଟଣାକୁ ସମସ୍ତେ ଭାବନ୍ତି ଯେ ଆମେ କଥା କଥାରେ କହୁ, ମୋ ଭାଗ୍ୟଟା ଭଲ ନାହିଁ, ମୋ ଭାଗ୍ୟଟା ଯଦି ବଢ଼ିଆ ଥାନ୍ତା ତାହେଲେ ମୁଁ ଆଜି ସେୟା କରିଦେଇଥାନ୍ତି। କିଏ କହିଲା, ତା ଭାଗ୍ୟ ଦେଖୁନୁ କେତେ ବଢ଼ିଆ, ଆରେ ସେ ଫିଲ୍ମର ଭାଗ୍ୟ ବହୁତ ବଢ଼ିଆ, ସିଏ କଲା। ଏଇ ଆଦି ପୁରୁଷ ଦେଖ କେତେ ବେକାର ହେଇଗଲା। ସବୁ ଭାଗ୍ୟ ଉପରେ ନିର୍ଭର କରେ। ତ କାହାଣୀର ମୂଳ ସତ୍ତା ହେଲା ଭାଗ୍ୟ। କେମିତି ଗୋଟେ ଛୋଟିଆ କାହାଣୀଟେ ଗୋଟେ ଭଲ ରୂପ ନେଉଛି, କେମିତି ଆମର ଡେଷ୍ଟିନି, ଆମର ନିୟତି, ଆମର ଭାଗ୍ୟ ଉପରେ ନିର୍ଦ୍ଧାରିତ ହୁଏ, ତାରି ଏକ କାହାଣୀ। ବହୁତ ଛୋଟିଆ କଥାଟିଏ, କିନ୍ତୁ ସବୁଠୁ ଭଲ ଜିନିଷ ହେଲା ଆ ଦେହରେ ଯେତେ ବି ସବୁ କଳାକାର ଅଛନ୍ତି, ଆପଣମାନେ ମ୍ୟାକ୍ସିମମ୍ କଳାକାର ସମସ୍ତଙ୍କୁ ନୂଆ ପିଢ଼ିର କଳାକାରମାନଙ୍କୁ ଦେଖିବାକୁ ପାଇବେ, ଯେଉଁମାନେ ବହୁତ କମ୍ ପର୍ଦ୍ଦାରେ ଆସିଛନ୍ତି। ସାନୁ ଆଉ ଦିବ୍ୟାଙ୍କୁ ଛାଡ଼ିଦେଲା ପରେ ଚାରିଜଣ ନୂତନ କଳାକାର ଅଛନ୍ତି। କେ କେ ଆମର ସିନିୟର, ବଟ୍ ଆମେ ସବୁ ଛୋଟ ଛୋଟ ରୋଲ୍ କରିଛୁ। ବଟ୍ ଯେଉଁମାନେ ମୁଖ୍ୟ ରୋଲ୍ କରିଛନ୍ତି, ସାନୁ, ଦିବ୍ୟା ଏବଂ ଆଉ ଯେଉଁ ଚାରିଜଣ କ୍ୟାରେକ୍ଟର ଅଛନ୍ତି, ସେମାନେ ନିହାତି ଭାବେ ଭଲ ଅଭିନୟ କରିଛନ୍ତି। ମୁଁ ଯେତେବେଳେ କୌଣସି କାହାଣୀ କରିବାକୁ ଚେଷ୍ଟା କରେ, ମୁଁ ଚିନ୍ତା କରେ ଯେ କେମିତି ଭଲ ଅଭିନୟ ରହିବା ଦରକାର ସିନେମାରେ। କାରଣ ପଇସା କେତେ ଖର୍ଚ୍ଚ କରିଛନ୍ତି, ଦିନରେ ସୁଟିଂ ହେଇଛି, ରାତିରେ ସୁଟିଂ ହେଇଛି, କେହି ଦେଖନ୍ତିନି। ଯଦି କାହାଣୀ ଦର୍ଶକମାନଙ୍କୁ ଭଲ ଲାଗିବ, ତାହେଲେ ଦର୍ଶକମାନେ ବାନ୍ଧି ରହିବେ। ସୋ ଇଏ ଗୋଟେ ଚେଷ୍ଟା, ବହୁତ ମାନେ ସ୍ୱଳ୍ପ ମାନେ ସଞ୍ଚୟ ଭିତରେ ସାନୁ, ମାନେ ଯିଏ ନାୟକ ଅଛନ୍ତି, ସିଏ ଆଉ ମୁଁ ମିଶିକି କରିଛୁ। ଆର ନିର୍ଦ୍ଦେଶକ ଜଣେ ଯୁବପିଢ଼ିର ନିର୍ଦ୍ଦେଶକ, ଛୋଟ ପିଲା ପିନାକୀ ଶ୍ରୀଚନ୍ଦନ। ତାଙ୍କର ପ୍ରଥମ ସିନେମା ଏଇଟା। ଆ ପୂର୍ବରୁ ସେ ଗୋଟେ ସର୍ଟ ଫିଲ୍ମ ଆମରି କମ୍ପାନୀ ପାଇଁ କରିଥିଲେ, ପ୍ରଡକ୍ସନ୍ ହାଉସ୍ ପାଇଁ। ସେଟା ପ୍ରୟୋଗ କରିଥିଲେ।
ଥିଏଟରିକାଲ ଏଇଟା ପ୍ରଥମ ତାଙ୍କର।
ତାପରେ ଏଇଟା ସିନେମା। ଏତିକି ଆଶା କରୁଛି ଯେ ବହୁତ କିଛି ଗୋଟେ ବମ୍ ଫାଟିବାର ନାହିଁ, ବଟ୍ ଗୋଟେ 20 ଟଙ୍କିଆ ରକେଟଟେ ବହୁତ ଯେଉଁମାନଙ୍କ ପାଖରେ ପଇସା ଥାଏ, ସେମାନେ ଧଡ଼ାଧଡ଼ ଧଡ଼ାଧଡ଼ କରିକି ଗୋଟେ ଦୀପାବଳିରେ ଦେଖିବେ ବାଣ ବହୁତ ଜୋରେ ଫୁଟେ। କିନ୍ତୁ କିଛି ଲୋକ ବି ଥାନ୍ତି, ଛୋଟ ଛୋଟ ରକେଟ ଆଉ ତାଳ ଫୋଟକାରେ ବି ଖୁସି ହୁଅନ୍ତି। ଆମେ ସେଇଭଳିଆ ପ୍ରଯୋଜକ ଏବଂ ଆମର ଯେଉଁ ଟିମ୍ ଅଛନ୍ତି ସେଇଭଳିଆ ଟିମ୍। ଧନ୍ୟବାଦ ଦେବି, ଆପଣମାନେ ଆପଣଙ୍କର ସମୟ ବାହାର କରି ଆଜି ସନ୍ଧ୍ୟାରେ ଆମ ସହିତ ଯୋଗଦାନ।